ବଢ଼ିଆ ଦେଖାଯାଉଛି। ଝିପଝିପି ବର୍ଷା ସାଙ୍ଗକୁ ପୁରା ବର୍ଷା ହେଇଛି ଏବେ, ତଥାପି ଆହୁରି ଟିକେ ଟିକେ ଝିପଝିପି ହେଉଛି ବର୍ଷା ଛାଡ଼ିକି। ପାଗ ପୁରା ଅଲଗା ପ୍ରକାର, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ, ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲ ବିନ୍ଦାସ ଅଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ। ବର୍ଷା ପରେ ଏମିତି ଯେଉଁ ଗଛରୁ ପାଣି ପଡ଼ିବ, ପୁରା ଅଲଗା ପ୍ରକାର। ଭାଗ୍ୟକୁ ଯଦି ସମ୍ବଳ ହେଇଥିବ ନା। ହଁ, ମୁଁ ବା ବିଜୁଳି, ମୁଁ ବିଜୁଳି ପରା ଗଛରେ ଲାଗିଗଲା। ଆଉ ଏବେ ଏଠି ଦେଖୁଛୁ, ସେବେ ସେଠି ଦେଖୁଛୁ। ପାନି ଆଣେ, ମୁଣ୍ଡ ମୁଣ୍ଡ ଦେବି, ଟ୍ୟୁସନ୍ ଯିବୁ।
ମୁଁ ବିଜୁଳି, ମୋ ନାଁ ବିଜୁଳି।
ଆଜି ପାଗ ଝିଅ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ବଢ଼ିଆ ବର୍ଷା ହେଇଛି ନା। ଆଉ
ଏଟା କଣ ରହୁନି?
ବର୍ଷାରେ ତ ମୁଁ ଦେଖେଇଥିଲି। ଆଉ ମୋ ଗଛ ଗୁଡ଼ା ପୁରା ବଞ୍ଚିକି ପତ୍ର କଅଁଳିଲାଣି ଆହୁରି। ଆଉ ଆପଣମାନଙ୍କ ଆଡ଼େ ଆଜି ବର୍ଷା ହେଇଛି ନା ନାହିଁ କହିବେ। ଆଜି ହେଲା କି ବାର? ଆଜି ସଣ୍ଡେ, ରବିବାର। ଆମ ଆଡ଼େ ତ ପ୍ରବଳ ବର୍ଷା ହେଇଛି ଆଜି। ଏମିତିକି ଆଜି ନା ଯେଉଁ ମୁଁ ଦେଖେଇଥିଲି କାଲି ଭିଡ଼ିଓରେ କି କୋଳି ଆଉ କୋଳି କି ତେନ୍ତୁଳି, ତାକୁ ଚକଟିକି ରସ ମାନେ ତା ରସ ଦିଆ ହେଇଥିଲା, ଖରାରେ ଶୁଖା ହେଇଥିଲା। ସେଥିରେ ଆମର ପାଣି ବି ପଶିଯାଇଛି। ଅବଶ୍ୟ ବେଶୀ ପାଣି ପଶିନି, ଝୁପ୍ ଝୁପ୍ ବର୍ଷାରେ ଭିଜି ଯାଇଛି। ଆଉ ଏଇ ଆଜବେଷ୍ଟ ଉପରେ, ଏଇଠି ଉପରେ ଦେଖାଯାଉଛି ନା ନାଇଁ? ହୁଁ, ନାଇଁ ନାଇଁ, ତେଲ କାଲି ଲଗେଇବୁ, ଆଜି ନୁହଁ। ତ ବର୍ଷା ଝିପ୍ ଝିପିରେ ପାଣି ପଡ଼ିଯାଇଛି ଟିକେ ସେଥିରେ। ଆଉ ସେଇଟା ଅବଶ୍ୟ ବେଶୀ ବେଶୀ ଭିଜି ଯାଇନି, ଝିପ୍ ଝିପ୍ ଟିକେ ବର୍ଷାରେ ପଶିଯାଇଛି। ଆଉ
ମୁଁ ଛତା ନେଇଛି, ଛୋଟ ଛତାଟା।
ହଁ, ଝାମ୍ପୁରା ମୁଣ୍ଡ କରୁଛି ମୋ ଧନ। ମୁଁ ଟିକେ ତା ମୁଣ୍ଡ କୁଣ୍ଡେଇ ଦେଇ ଟ୍ୟୁସନ୍ ଯିବ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଲାଇନ୍ ଆସିନି? ଲାଇନ୍ ଆସିନି?
ନା, ଏଇ ତ।
ଫ୍ୟାନ୍ ବୁଲିଲା ଭଳିଆ ଶୁଭୁଛି ମୋତେ।
ନା।
ଆଉ ମୋ ଝିଅକୁ ଏତେ ଲୋଭ ଲାଗିଛି ପାଣିକି ଯେ ସିଏ ଏଇ ଜାଗାଟାକୁ ନେଇକି ରଖିଦେଇଛି, ଏଥିରେ ପାଣି ହେବ ବୋଲି। ମୋତେ ଆହୁରି କହୁଥିଲା, ମାମା ନେଇକି ବାଲ୍ଟି ରଖିବି। ଖାଇକି ମୋର ବାସନ ଥୁଆ ହେଇଛି, ମୁଁ ଯାଉଛି ବାସନ ଧୋଇଦେବି, ବର୍ଷା ଛାଡ଼ିଛି। ଧନ ଆଜ୍ଞା, ଲାଇନ୍ ଆସିନି। ଏଠି ପୁରା ଫାଁ ମାରିକି ଶୋଇଛନ୍ତି, ଫାଁ ମାରିକି। ନା, ଲାଇନ୍ ଆସିନି। ଆଉ ମୋର ତ ସବୁ ଏଗୁଡ଼ାକ ପ୍ୟାକିଂ ହେବ, ଥୁଆ ହେଇଛି। ଆଉ
ତମେ ଯୋଉ ଆର କ୍ଲିପ୍ ନଥିଲା?
କେଉଁଟା? କଳାଟା? ମୋ ଧନ ଏପଟେ ପୁରା କାମରେ ଲାଗିଯାଇଛି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ତୁ ବି ଟିକେ ମର୍ଣ୍ଣିଂ କହିଦେବୁ।
Good morning.
Morning. ହୁଁ, କାଲି ଅଧା ସୁଟ୍ ହେଇଥିଲା ଆଉ ଆଜି ଅଧେ। ଆଜି ଟାଇମ୍ ହେଲାଣି 8:30। ମୋ ଧନ ଏବେ ସ୍କୁଲ ଯିବ। ଆଜି ତାର ଜଲ୍ଦି ଗାଧୁଆ ପାଧୁଆ ସରିଯାଇଛି। ଧନ, ତୋର ତ ଏବେ ଆଉ କିଛି କାମ ନାହିଁ, ଏଗୁଡ଼ା ଟିକେ ପ୍ୟାକିଂ କରିଦେବୁ। ଏରା ସବୁ ନିଜର ଧନ।
ତମର ବି ଆ ଭିତରେ ଅଛି।
ମୋର କିଛି ନାହିଁ ମା।
ଅଛି।
ରଖିଦେଲୁ? ସେଇଟା ନେଇ ଚୁଲି ପାଖେ ପକେଇଦେବୁ ଜରିଟା। ପୁରା ଦାୟିତ୍ୱବାନ ହେଇଗଲାଣି ମୋ ଝିଅଟା। ଆଉ ମୁଁ କହିଲି ଦାୟିତ୍ୱବାନ ହେଇଗଲାଣି ପୁରା ମୋ ଝିଅଟା। ଆଉ ନା ଦେ, ଡବାଟା ଦେ, ମୋ ଉପରେ ଥୋଇଦେ। ଖାଇସାରିଲୁଣି ପା? ଆଉ ଖାଇବୁନି? ଆଉ ତ ଭାତ ଖାଇକି ସିଧା ସ୍କୁଲ ଯିବୁ। ଆଉ ଆରେ, ଏଇଠି କ'ଣ ଆଉ ଜାଗା ହଉନି ଥୋଇବାକୁ? ମୋଟା ହେଇଗଲାଣି ନୁହଁ? କ'ଣ କ'ଣ ସବୁ ଡବା ଗୁଡ଼ା ଭିତରେ ଅଛି ତ ତାକୁ ଟିକେ ଠେଡ଼ା ଆଜି ଫାଙ୍କା କରିଦେବା। ତ ମୁଁ ଯାଉଛି ଗୋଟେ ଖାଇଦେବି। କ'ଣ ଏଇଟା? ଗୋଟେ ଛେନା କେକ୍। ଖାଇବନି ତାର, ମୁଁ ଯାହା ଖାଇବି ତା ଗାଡ଼କୁ ସେଗୁଡ଼ାକ ଯିବନି। ପିଲା ଅଛନ୍ତି, ମା ମାନେ ଯାହା ଖାଇବେ ବାଦରେ ଖାଲି ଖାଉଥିବେ।
ଏଇ ଛେନା କେକଟା ନା ମୁଁ ବି ଅଧିକା ଖାଇପାରିବିନି, ମାନେ ଗୋଟା ଯାକ ଏଇଟା ଗୋଟେ ଅଧିକା ମିଠା ଲାଗୁଛି।
ତମେ ବା ଛେନା ଖାଅନି।
ଏଇଗୁଡ଼ାକ ପୁରା ଛେନାରେ ତିଆରି ହେଇଛି, ଖାଣ୍ଟି ଛେନା।
ତମେ ଖାଣ୍ଟି ଛେନା ଖାଅ?
ହଁ। ଟିକେ ଖାଉନୁ।
ନାଇଁ।
ଏଗୁଡ଼ା ଅଧିକା ମିଠା ନା, ଖାଇଦେଉନି ଅଧିକା।
ମତେ ଭଲ ଲାଗେ।
ମୁଁ ଯାହା ଖାଇବି ତତେ ସେଗୁଡ଼ା ଭଲ ନୁହଁ। ମୁଁ ତ ସବୁ ଖରାପ ଜିନିଷ ଖାଉଛି ଆଉ।
ତମେ ମ୍ୟାଗି ଖାଇବ, ମୁଁ ମ୍ୟାଗି ଖାଇବି।
ହୁଁ। ସକାଳୁ ଏତିକି ଖାଇକି ରୋଷେଇ କରିଦେବା।
ଓହୋ, ଏଇଟା କାହାର?
ଦେଖି। ବାବାଙ୍କର।
ଓ।
କେତେ ସେ ରଙ୍ଗ ହଉଛି ନା। ଗୋଟେ ଗୀତ ଗାଇଦେବୁ।
ହଁ।
ଗୋଟେ ଗୀତ।
ମା ଦେଇଥିଲା କଜଳର।
ହୁଁ, ଗା।
ମା ଦେଇଥିଲା କଜଳ ଗାର।
ରହ ରହ ଟିକେ। ହୁଁ, ଏବେ ଗା।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର।
ଦେଖାଯାଉନି ତୁ।
ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ଷର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର, 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରଖୁଡ଼ି ମାକୁ କେମିତି ପାସୋରି ଗଲା, ହାତ ଗୋଡ଼ ଟିକେ ବାନ୍ଧିଦେଲା ବୋଲି ଖଡ଼ି କରି ରୁଷିଗଲା। ଥିଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର। ଅନ୍ଧ ସିନା ଥରେ ବାଡ଼ି ହଜାଏ ଲୋ, ଦିଥର ହଜାଏ ନାହିଁ। ମା କହିଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଯୁଗ ଯୁଗ ଧରି ସେ ନାମ, ଯୁଗ ଯୁଗ ଧରି ସେ ମମତା ରହିଛି କେତେ ଲୋ ଛାଡ଼ି ଦେଇ ନାଇଁ, ଛାଡ଼ି ଦେଇକି ନା। ଏତିକି ଆଇଛି ମତେ। ହଁ।
ମଝିରେ ମଝିରେ ତ ଭୁଲି ଯାଇଛୁ।
କଣ ଭୁଲି ଯାଇଛି?
ଆ ତୋର ମଝିରେ ମଝିରେ ଭୁଲି ଯାଇଛୁ ଗୀତ।
ଦେଖି ତମେ ବୋଲିଲ।
ମତେ ତ ଗୀତଟା ଆସେନି।
ଆଇଛି, ତମେ ମୋ ପାଇଁ ଲେଖି ଦେଇଥିଲ।
ସେଟା ମୁଁ ୟୁଟ୍ୟୁବରୁ ଶୁଣି ଶୁଣିକା ଲେଖି ଦେଇଥିଲି। କେମିତି ଲାଗିଲା ସାଙ୍ଗମାନେ ମୋ ଝିଅର ଗୀତ? ଏଇ ମଶା ପଳେଇଲା। କେମିତି ଲାଗିଲା ମୋ ଝିଅର ଗୀତ କହିବେ ଆଉ।
ତମେ ଯେତିକି ଶିଖେଇଥିଲ ମତେ ତାଠୁ ଅଳ୍ପ ଅଧିକା ହେଇଛି।
ମୁଁ ତ ଗୋଟାକ ଗୀତ ଲେଖିଥିଲି।
ହଁ।
ଆଉ?
ଅଧା ଥିଲା, ଅଧା ଗଡ଼ା କଳା ଠାକୁର, ମା ଦେଇଥିଲା କଜଳ ହେଇଯାଏ।
ହଁ, ତୋର ବୋଧେ ଭୁଲ ଭାଲ ହେଇଯାଇଛି ମଝିରେ ନା କ'ଣ ହେଇନି କେଜାଣି। ମତେ ତ ଗୀତ ଆସିନି। ତୁ ହଁ କହିଲେ ବି ହଁ, ନାହିଁ କହିଲେ ବି ନାହିଁ।
ଅନ୍ଧ ସିନା ଥରେ ବାଡ଼ି ହଜାଏ, ଦିଥର ହଜାଏ ନାହିଁ। ମା କହିଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ।
ହଁ, ମୁଁ ତତେ ପାଖରୁ ଛାଡ଼ିଦେବି।
ଆଲୋ।
ସମସ୍ତେ କହୁଛନ୍ତି ତମ ଝିଅଟା ଗଧ ହେଇଗଲାଣି, ତମେ ଭିଡ଼ିଓ କରି କରିକା ତାକୁ ଗଧ କରିସାରିଲଣି। ହେଁ, ଆଉ ଭଲ କାହିଁ ପାଠ ପଢ଼ୁନି କହୁଛନ୍ତି ସବୁ।
ସେମାନେ ଦେଖୁନାହାନ୍ତି ବୋଲି କହୁଛନ୍ତି।
ଦେଖୁନାହାନ୍ତି ଆଉ କଣ? ମୁଁ ତ ଯେତେବେଳେ ଭିଡ଼ିଓ କରୁଛି ସବୁ ଦେଖୁଛନ୍ତି ଆଉ। ହଉ ଯା, 9ଟା ହବ, ଡ୍ରେସ୍ ଏକା ପିନ୍ଧିଦେ, ଚାରି ଭାତ ଖାଇବୁ।
ଓହୋ, ଖାଇକି ଔଷଧ ଖାଇବି।
ଝିଅକୁ ଛାଡ଼ିଦବା, ଖାସ ଔଷଧ। ହୁଁ, ଝିଅକୁ ସ୍କୁଲ ଛାଡ଼ିଦବା, ତାପରେ ଦେଖିବା ଆଉ। ହଁ।
ହଁ, ମୁଁ କହିଲି ଖାସ ଔଷଧ ଖାଇଦବ। କୋଉଠି ଅଛି? ଏଇଟା କି?
ସେଇଟା ବାବାଙ୍କର ନା ତୋର?
ଏଇଟା କୋଉଟା? ମୋ ଖାସ ଔଷଧ ତିନିଟା ଥିଲା। ଏଇଠି ଗୋଟିଏ, ଦିଟା, ଆଉ ଗୋଟିଏ, ତାହେଲେ ଏଇଟା।
ରଖୁନୁ, ଫାଳେ ଫାଳେ ବା ଗୋଟେ ଫାଳ ନା। ହଉ ଯା।
ତିନିଟା।
ଭଲ ଫୁଲ ହେଇଛି ନା ଖାଲି ଡାଳ ଗୁଡ଼ାକ?
ଭାଙ୍ଗିକି ଆଣିବା କଥା ଆଉ।
ବେଶୀ ଡାଳ ପତ୍ର ଗୁଡ଼ାକ।
ଡାଳ ହବନି ନା।
ଫୁଟି ଯାଇଛି ପୁରା ନା? ଟିକେ କଢ଼ କଢ଼ ରହିଥିଲେ ଭଲ ହେଇଥାନ୍ତା। ଫୁଟିଗଲେ ଭଲ।
ଫୁଟିଗଲେ ଭଲ କଢ଼।
ହେଇଥିଲା କି ଆମ୍ବ ଚୁନେଇକି ଥୋଇଛ କି?
ହୁଁ।
ସେ ତ ସେପଟେ ବାଛୁଛନ୍ତି, ଆମେ ଏପଟେ ଖାଇଦେବା ଆଜି ଯାହା ରୋଷେଇ ହେଇଛି। ଆଉ ଭାତ ଆଉ ଶାଗ ତତା ଆଉ ଝୁଡ଼ଙ୍ଗ ତରକାରୀ। ଏଇଟା ବାପା ଆମ୍ବ ଚୁନେଇକି ରଖିଥିଲେ, ମୁଁ ଆଣିଛି। ମାନେ ଆମ୍ବକୁ ଲିମ୍ବ ଗୋଟେ କ'ଣ କରିବେ ଆଉ। ଆର ଚୋପା ଥିଲେ ଆମ୍ବଟା ନା ଚକଟିକି ଟିକେ ଖାଇବାକୁ ଭଲ ଲାଗିଥାନ୍ତା। ଚୋପା ତ ନାହିଁ। ଆଉ ଏଇଠି ପଖାଳ ଖାଇକି ତ ଯାଇଛନ୍ତି, ବାସନ ପଡ଼ିଛି, ଆଉ କେହି ଖାଇବେନି ଏବେ। ବାପା ଆମ୍ବ ଲିମ୍ବ ହେଲେ ଖାଇବେ, ମୁଁ ଖାଇଦେବି ଯାଉଛି। ଆଉ ଖାଇକି ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି। ଆଉ ଏତିକି ବାହାରିଲା ଟୋଟାଲି ଲେମ୍ବୁଲି ଫୁଲ ଆମର, ଲିମ୍ବ ବଡ଼ ଏତିକି ବାହାରିଲା। ସବୁ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କ ଆଡ଼େ ଏଇ ଫୁଲ ଖାଆନ୍ତି ନା ନାହିଁ ମୋତେ କହିବେ, ଲିମ୍ବ କଢ଼। ଆମ ଆଡ଼େ ତ ଏସବୁ ଖାଆନ୍ତି ଏଇ ମାସରେ। ଏଇଟା ଲିମ୍ବ ଗଛର ଫୁଲ। ଏଇଠି ଦେଖନ୍ତୁ ତା ପତ୍ର, ଦେଖେଇଦେଲି ତ ସେତେବେଳେ ବାଛିଲା ବେଳେ। ଆଉ ଏଇଟା ଖରାରେ ଶୁଖିବ। ଖରାରେ ପୁରା ଶୁଖିଗଲା ପରେ ଯେତେବେଳେ ଏମିତି କଲେ ଗୁଣ୍ଡ ହେଇଯାଉଥିବ, ତାପରେ ୟାକୁ ରଖାହେବ, ଖିଆ ହେବ। ଆଉ